ବର୍ଷା ଦିନ ଆରମ୍ଭ ହେଇଗଲେ ସମସ୍ତଙ୍କ ଇଚ୍ଛା ହୁଏ କିଛି ଚଟପଟା ଖାଇବା ପାଇଁ। ଏଇ ଝିପ୍ ଝିପ୍ ବର୍ଷା ପାଗରେ ଯଦି କିଛି ଚଟପଟା ମିଳିଯାଏ, ତାହେଲେ ମଜା ଆସିଯାଏ। ଏଇ ଝିପ୍ ଝିପ୍ ବର୍ଷା ପାଗରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇ ଆସିଛି। ଆପଣମାନେ ଆଶା କରିବି ଆପଣମାନେ ନିଶ୍ଚୟ ଫୁଲ୍ ୱାଚ୍ କରିବେ ରେସିପିଟିକୁ। ଆଉ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁରା ମାର୍କେଟରୁ ମିଳୁଥିବା ପିଆଜି ମୁଁ ଆଜି ଘରେ ବନେଇବି, ସେଥିପାଇଁ ଫୁଲ୍ ୱାଚ୍ କରିବେ ଭିଡ଼ିଓଟିକୁ। ନମସ୍କାର, ଜୟ ଜଗନ୍ନାଥ। ମମ୍ସ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ଦେଖନ୍ତୁ କେତେ କ୍ରିସ୍ପି ବନିଛି, ପୁରା ମାର୍କେଟ ପରି। ଏମିତି କ୍ରିସ୍ପି ପିଆଜି ଆପଣମାନେ ଘରେ ବନାନ୍ତୁ, ବର୍ଷା ଦିନର ମଜା ନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। କ୍ରିସ୍ପି ପିଆଜି ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଛି ପିଆଜ। ପିଆଜ ନେଇଛି ଏଠି ବଡ଼ ବଡ଼ ପିଆଜ ଏଠି ନେଇଛି, 1 କେଜି ପାଖାପାଖି ନେଇଛି, 1 କିଲୋ ପାଖାପାଖି ପିଆଜ ନେଇଛି। ପିଆଜକୁ ଭଲ ଭାବରେ ଧୋଇକି, କାଟିକି, ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇଛି, ତାକୁ ରଖିଲି ସାଇଡ଼୍ରେ। ମୁଁ ଆଜି ପିଆଜି କିଛି ଅଲଗା ପ୍ରକାର ବନେଇବି। ଆଉ ଦେଖନ୍ତୁ, ଏଇଠି ମୁଁ ନେଇଛି 1 କପ୍ ଏଠି ଆମ ଯେଉଁ ଚଣା ଡାଲି, ତାକୁ ଏଠି ପାଣିରେ ଭିଜେଇ ଦେଇଥିଲି, ଆମର 4-5 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଏଠି ଭଲ ଭାବରେ ଚଣା ଭିଜି ଯାଇଛି, ତାକୁ ଏଠି ଦେଖନ୍ତୁ ଭଲ ଭାବରେ ଧୋଇ ଆଣିଲି। ତାପରେ ଏଠି ପିଆଜକୁ ବି ମୁଁ କାଟି ନେଇଛି, ପୁରା ପତଳା ପତଳା କରି ଏମିତି କାଟି ନେଇଛି। ଦେଖନ୍ତୁ, ମୁଁ ଆଜି ପିଆଜି ତ ଆପଣମାନେ ସମସ୍ତେ ଘରେ ବନାନ୍ତି, ମୁଁ ଆଜି କେମିତି ବନାଉଛି ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚୟ ଫୁଲ୍ ୱାଚ୍ କଲେ ଜାଣିପାରିବେ। ଏଇଠି ଦେଖନ୍ତୁ, ତାପରେ ମୁଁ ସେଇ ଯେଉଁ ଚଣା, ଯେଉଁ ଆମର ବୁଟ ଚଣା ନେଇଥିଲି ଭିଜେଇକି, ତାକୁ ଏଇଠି ଦେଇଦେଲି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ଅଧା, ମାନେ ଗୋଟେ ବାଉଲରେ, ଛୋଟ ବାଉଲରେ ଅଳ୍ପ କିଛି ଚଣାକୁ ରଖିଦେଲି। ଆଉ ବାକି ଆମେ ଯେଉଁ ଚଣା ଡାଲି ନେଇଥିଲେ, ତାକୁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଆଉ 1 ଇଞ୍ଚ ପାଖାପାଖି ଅଦା, 2ଟି କଞ୍ଚା ଲଙ୍କା ଦେଇକି ତାକୁ ଭଲ ଭାବରେ ଏଠି ଗ୍ରାଇଣ୍ଡିଙ୍ଗ କରି ଆଣିବା। ତାପରେ ଆମେ ଯେଉଁ ବୁଟ ଡାଲିକି ଯେଉଁ ଗ୍ରାଇଣ୍ଡିଙ୍ଗ କରି ଆଣିଥିଲେ, ତାକୁ ଦେଇଦେଲି। ଏଠି ଦେଖନ୍ତୁ, ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଆଣିବେ। ମୁଁ ଆପଣମାନଙ୍କୁ ଯେମିତି ଭିଡ଼ିଓରେ ଦେଖାଉଛି, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ତାପରେ ଯେଉଁ କାଟି ରଖିଥିଲେ ପିଆଜ, ସେଥିରେ ଆମେ ଯେଉଁ ବୁଟ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ, ତାକୁ ଦେଇଦେବା। ଆଉ ଗୋଟେ ବାଉଲ୍ ଯେଉଁ ରଖିଥିଲି, ଗୋଟା ବୁଟ ଯେଉଁ ରଖିଥିଲି, ତାକୁ ଦେଇଦେଲି। ତାପରେ କିଛି ଭେସୁଙ୍ଗା ପତ୍ର ଦେଇଦେଲି। ତାପରେ ଏଠି 6ରୁ 7 ଚାମଚ ଦେଇଦେଇଛି ଚାଉଳ ଅଟା ମୁଁ ଦେଇଦେଇଛି। ଚାଉଳ ଅଟା ବା ଚାଉଳ ଚୁନା ଦେଇଦେଲି 6ରୁ 7 ଚାମଚ। ଆଉ ଛୋଟ 2-3 ଚାମଚ ଦେଇଦେଇଛି ଆମର କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଟିକେ ଆମର କ୍ରିସ୍ପି ବନିବ ଯେଉଁ ପିଆଜି, ସେଥିପାଇଁ। ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନ ଦେଇପାରିବେ। ତାପରେ 2 ବଡ଼ ଚାମଚ ଦେଇଦେଇଛି ବେସନ ଦେଇଦେଇଛି। ଆଉ ଗୋଟେ ଛୋଟ ଛୋଟ ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ, ଆଉ ଭଲ କଲର୍ ପାଇଁ। ଗୋଟେ ଛୋଟ ଚାମଚ ଦେଇଛି କାଶ୍ମୀର ରେଡ଼୍ ଚିଲି ଗୁଣ୍ଡ ଦେଇଛି ଗୋଟେ ଛୋଟ ଚାମଚ। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଗୋଟେ ଚାମଚ ଦେଇଦେଇଛି, ଗୋଟେ ଛୋଟ ଚାମଚ ଦେଇଦେଇଛି ଏଠି ଜୁଆଣି। ଜୁଆଣି ଦେବା ଦ୍ୱାରା ପେଟ ପାଇଁ ବହୁତ ଭଲ, ଆଉ ନିଶ୍ଚୟ ଦେବେ ଜୁଆଣି। ଜୁଆଣିକୁ ବିଲକୁଲ ବି ସ୍କିପ୍ କରିବେନି। ତାପରେ ଭଲ ବାସ୍ନା ପାଇଁ ଗୋଟେ ଛୋଟ ଚାମଚ ଦେଇଦେଇଛି କସୁରୀ ମେଥି। ତାକୁ ଟିକେ ଏମିତି ହାତରେ ଟିକେ ରଗଡ଼ିକି ଦେଇଦେଲି। ଦେଇକି ଏଠି ଦେଖନ୍ତୁ, ମୁଁ ବିଲକୁଲ ପାଣି ୟୁଜ୍ କରିନି। ଏଠି ଭଲ ଭାବରେ ଏଠି ହାତରେ ମିକ୍ସ କରିନେଲି, ଦେଖିପାରୁଥିବେ। ଏଇଭଳି ଭାବରେ ମୁଁ ଆପଣମାନଙ୍କୁ ଯେମିତି ଭିଡ଼ିଓରେ ଦେଖେଇଲି, ଯେମିତି ଯାହା କହିଲି, ନିଶ୍ଚୟ ଆପଣମାନେ ନିଶ୍ଚୟ ସବୁ ଦେବେ, କିଛି ବି ସ୍କିପ୍ କରିବେନି। ଏମିତି ହାତରେ ଭଲ ଭାବରେ ଏମିତି ମିକ୍ସ କରିନେବା, ଏମିତି ଗୋଳେଇ ନେବା। ଆଉ ଯଦି ପାଣି ଆପଣମାନଙ୍କୁ ଦରକାର ହେବ ଦେବେ। ମୋତେ ଏଠି ଟୋଟାଲ୍ ପାଣି ଦରକାର ହେଇନି। ଏଠି ବିନା ପାଣିରେ ଦେଖନ୍ତୁ ମୋର ପରଫେକ୍ଟ ପୁରା ଏଇଠି ପିଆଜି ପାଇଁ ବେଟର ରେଡ଼ି ହେଇଗଲା। ତାକୁ ରଖିବା ସାଇଡ଼୍ରେ। ତାପରେ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି ଏଠି ଛାଣିବା ପାଇଁ ପିଆଜକୁ। କରେଇ ଗରମ ହେଲା ପରେ ମୁଁ ଏଠି ଦେଇଦେଇଛି ତେଲ। ଏଠି ଦେଇଦେଇଛି 500 ଗ୍ରାମ ପାଖାପାଖି ଏଠି ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ମୁଁ ଆପଣମାନଙ୍କୁ ଏଠି ଦେଖନ୍ତୁ ପିଆଜି, ଦେଖନ୍ତୁ ପିଆଜି ଆମର ସେପ୍ ଦେଇଦେଇକି, ଦେଖନ୍ତୁ ମୁଁ ଆପଣମାନଙ୍କୁ ଯେମିତି ଭିଡ଼ିଓ ଦେଖାଉଛି, ପୁରା ପିଆଜିର ସେପ୍ ଦେଇକି ଆମେ ଏମିତି ବନେଇବା। ପୁରା ଆମେ ମାର୍କେଟ ପରି ଆମେ ବନେଇବା ନା, ସେଥିପାଇଁ ପୁରା ପିଆଜିର ସେପ୍ ଦେଇଦେଲି। ଦେଇକି ଏଇଭଳି ଭାବରେ ବନେଇବି। ଦେଖନ୍ତୁ, ଗୋଟେ ପରେ ଗୋଟେ ଯେତିକି ଆପଣମାନଙ୍କ ମାନେ ଯେଉଁ ଜାଗା ନେଇଥିବେ ଛାଣିବା ପାଇଁ, ଯେତିକି ଆପଣମାନଙ୍କର ପିଆଜି ଧରିବ ସେଇ ହିସାବରେ ଦେବେ। ମୁଁ ଏଠି କରେଇରେ ଯେତିକି ଆମର ଧରିବ, ମୁଁ ସେଇ ହିସାବରେ ପିଆଜି ଦେଇଦେଉଛି। ଆପଣମାନେ ଦେଖନ୍ତୁ, ପିଆଜିର ସେପ୍ ଏଇଭଳି ଭାବରେ ବନେଇବେ। ମୋର ଦେଖନ୍ତୁ 6ରୁ 7ଟି ପିଆଜି ଆମର ଧରିଛି ସେଇ କରେଇରେ, ଯେଉଁ କରେଇଟି ନେଇଛି ଛାଣିବା ପାଇଁ। ଦେଖନ୍ତୁ, ସେତିକି ପିଆଜି ଦେଇଛି। ତାପରେ ଏଠି ସବୁ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଏପଟ ସେପଟ କରିକି ଛାଣି ନେବା। ଦେଖନ୍ତୁ, ଆପଣମାନଙ୍କୁ ଯେମିତି ଭିଡ଼ିଓରେ ଦେଖାଉଛି, ସେଇଭଳି ଭାବରେ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ପିଆଜି ତ ଆପଣମାନେ ଘରେ ନିଶ୍ଚୟ ବନାନ୍ତି ସମସ୍ତେ। ମୁଁ କେମିତି ବନେଇଲି ଆପଣମାନଙ୍କ ସହିତ ଆଜି ସେୟାର କରିଛି। ଆଉ ନିଶ୍ଚୟ ମୋ ପ୍ରୋସେସ୍ରେ ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ।
ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିବେ। ଏଠି ଦେଖନ୍ତୁ, ପିଆଜ ଗୁଡ଼ିକ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଠି ମୁଁ ଦେଖନ୍ତୁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ କେତେ ୟମି ଦେଖାଯାଉଛି। ତାକୁ କାଢ଼ି ନେଲି। କାଢ଼ିଲା ପରେ ମୁଁ ଆଉ ଗୋଟେ ଥର ପକାଇ ନେଇଛି। ପକାଇକି ତାକୁ ବି ଏମିତି ଓଲଟେଇ ଦେଉଛି, ଆପଣମାନଙ୍କୁ ଦେଖାଉଛି। ଏମିତି ଆପଣମାନେ ଯଦି ଜାଲି ସାହାଯ୍ୟରେ ଓଲଟେଇ ନ ପାରିବେ, ତାହେଲେ ଏମିତି ଗୋଟେ ଚାମଚ ସାହାଯ୍ୟରେ ଏମିତି ଓଲଟେଇକି ଦେଖନ୍ତୁ। ମୁଁ ଏଇଭଳି ଭାବରେ ସବୁ ପିଆଜକୁ କାଢ଼ି ନେଲି। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପୁରା ଦେଖିପାରୁଥିବେ, ପୁରା ମାର୍କେଟ ପରି ଦେଖାଯାଉଛି କି ନାହିଁ, ଆପଣମାନେ ନିଶ୍ଚୟ କହିବେ। ତାପରେ ପିଆଜି ସବୁ ଛାଣି ନେଲି। ଛାଣି ନେଲା ପରେ ମୁଁ ଏଠି ନେଇଛି କିଛି ଆମର ସାଧା ଲଙ୍କା। ଆଉ ଲଙ୍କା ଆମର ଯେଉଁ ପିଆଜି ସାଙ୍ଗରେ ଖାଇବା ପାଇଁ ବହୁତ। ଏଠି ଦେଖନ୍ତୁ, ଏଠି କିଛି ମୁଁ ସାଧା ଲଙ୍କା ଏଠି ଛାଣି ନେଇଛି। ଆମର ପିଆଜି ବି ଏଠି ଆମର ରେଡ଼ି ହେଇଛି ଆଉ ଲଙ୍କା ବି କିଛି ଛାଣି ନେଇଛି। ଆଉ ପିଆଜି ସାଙ୍ଗରେ ଲଙ୍କା ବି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ମୋତେ ତ ବହୁତ ଭଲ ଲାଗିଥାଏ। ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଠି ଦେଖନ୍ତୁ, ପୁରା ମାର୍କେଟ ପରି କ୍ରିସ୍ପି ପିଆଜି ଆମର ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ। ଆପଣମାନେ ନିଶ୍ଚୟ ଘରେ ଥରେ ଥରେ ଟ୍ରାଏ କରିବେ। ଏଇ ବର୍ଷା ଦିନରେ ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, ପୁରା ପରିବାର ସହିତ ମଜା ନିଅନ୍ତୁ। ଆଉ ଖାଇକି କହିବେ କେମିତି ଲାଗିଲା, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ନିଶ୍ଚୟ ଥରେ ଟ୍ରାଏ କରିବେ ମୋ ପ୍ରୋସେସ୍ରେ। ଏଇଠି ଦେଖନ୍ତୁ, କେତେ ୟମି, କେତେ କ୍ରିସ୍ପି ଆମର ପିଆଜି ପୁରା ରେଡ଼ି ହେଇଗଲା। ଆପଣମାନେ ଏଇ ବର୍ଷା ପାଗରେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଗୋଟେ ସେକେଣ୍ଡ ଲାଗିବନି, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ, ଇନଷ୍ଟାରେ ବି ଫଲୋ କରିବେ। ଆଉ ନିଶ୍ଚୟ ଆପଣମାନେ ଏଇ ବର୍ଷା ପାଗରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଏମିତି ଘରେ ବନାନ୍ତୁ ଆଉ ବର୍ଷା ପାଗର ମଜା ନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆସିବେ ଆଉ ଗୋଟେ ନୂଆ ରେସିପି ନେଇ। Thanks for watching.